ନିହାତି ଭାବରେ ଏହା ବହୁତ ଘୃଣ୍ୟ ଦଣ୍ଡନୀୟ ଅପରାଧ, ଯାହାକି ମଣିପୁରରେ ବର୍ତ୍ତମାନ ଯେଉଁ ଇସ୍ୟୁଟା ଆମର ନ୍ୟାସନାଲ୍ କ'ଣ ଇଣ୍ଟରନ୍ୟାସନାଲ୍ ୱାଇଡ଼ରେ ସ୍ପ୍ରେଡ଼୍ କରିଗଲାଣି, ଯେଉଁଥିରେ କି ଯେଉଁଠି ଆମର ସରକାର ହୁଅନ୍ତୁ ବା ଆମର ଯେଉଁ ଦିନଠୁ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ, ଆମର ଯେଉଁ ଦିନଠୁ କନଷ୍ଟିଚ୍ୟୁସନ୍ ହେଲା, ସେଇ ଦିନଠୁ ଆମର ନାରୀର ସୁରକ୍ଷା, ନାରୀକୁ ସମ୍ମାନ ଆଉ ସେଇଥିପାଇଁ ନିର୍ଦ୍ଦିଷ୍ଟ ଆଇନ ଲାଗୁ ହେବା ସତ୍ତ୍ୱେ ଏଇଟା ଗୋଟେ ସାଧାରଣ କମ୍ୟୁନିଟି ଭିତରେ ଗଣ୍ଡଗୋଳରେ ବଳି ପଡ଼ିଛନ୍ତି ଆମର ଏଇ ନାରୀ ସମାଜ, ଯେଉଁଥିରେ କି ଏଇ ଅପରାଧୀମାନଙ୍କୁ ଦଣ୍ଡ ତ ତାଙ୍କ ପାଇଁ ବହୁତ କମ୍ ହେଇଯିବ। ତାଙ୍କୁ ଆମର ଇଣ୍ଡିଆନ୍ ପେନାଲ୍ କୋଡ଼୍ ଯାହା ଆମ ନାରୀର ସାଧାରଣରୁ ସାଧାରଣ ଯେଉଁ ଦଣ୍ଡ, ଗୋଟିଏ ସାଧାରଣ ଏବ୍ୟୁଜ୍ କଲେ ଯେଉଁ ଗାଳିଟା, ଯେଉଁ ଦଣ୍ଡଟି ମିଳୁଥିଲା, ତା ଯେଉଁ ଫାଶୀ ଦଣ୍ଡ ଦେଲେ ମଧ୍ୟ ତାଙ୍କ କମ୍ ହେବ। ତେଣୁକରି ଆମେ ଆମ ଓକିଲ ସମାଜ ତରଫରୁ ବା ଆମର ନାରୀ ସମାଜ ତରଫରୁ, ମହିଳାମାନଙ୍କ ତରଫରୁ ମୁଁ ଏତିକି ସୁପ୍ରିମକୋର୍ଟରେ, ଇଭିନ୍ କି ମୁଁ ଜାତୀୟ ସଂଘରେ ବି ଅପିଲ କରିବି ଯେ ଏଇମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ଏମାନଙ୍କୁ ଏମିତି ସମାଜ ପ୍ରତି ଏମିତି ଗୋଟିଏ ଲେସନ୍ ଦିଆଯାଉ, ଯେମିତି ପରବର୍ତ୍ତୀ ସମୟରେ ଏଇଭଳିଆ କାର୍ଯ୍ୟ କରିବା ପାଇଁ କେହି ଦୁଃସାହସ କରିବେ ନାହିଁ। ଏମାନଙ୍କୁ ଏମିତି ଦଣ୍ଡ ଦିଆଯାଉ ଯେଉଁଥିରେ କି ଏମାନଙ୍କ ପାଇଁ କୌଣସି ପ୍ରକାର କୋହଳ ନ କରାଯାଉ। ଆଉ ମୁଁ ପୋଲିସ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି ଯେ ତାଙ୍କର ଇନଭେଷ୍ଟିଗେସନରେ କୌଣସି ଢିଲା ନ କରନ୍ତୁ ଆଉ କୌଣସି ପ୍ରକାର ତାଙ୍କୁ ସାହାଯ୍ୟ ନ କରନ୍ତୁ, ଯେଉଁଥିରେ କି ସେମାନେ ଖସିକି ଏଇଠୁ ମୁକୁଳି ପାରିବେ। ଗୋଟେ ସାଧାରଣ ଟ୍ରାଇବାଲ୍ ସେମାନେ, ଗୋଟେ ଛୋଟିଆ କମ୍ୟୁନିଟିକୁ କମ୍ୟୁନିଟି ଦଳ କନ୍ଦଳରେ ସେମାନେ ଆମର ଯେଉଁ ନାରୀକି ଆଜି ବଳି ପଡ଼ିଗଲେ, ତାହା ଆମେ ବହୁତ ନିନ୍ଦା କରୁଛୁ, ବହୁତ ଦୁଃଖନୀୟ ଘଟଣା। ଆଉ ଏକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ ମଧ୍ୟ କରୁଛୁ।